ବିଶ୍ୱ ମହାମାରୀ କରୋନାକୁ ଦୂର କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ସତର୍କତା ପଦକ୍ଷେପମାନ ଗ୍ରହଣ କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହୋଇଛି। School, college, hostel, coaching centre ବନ୍ଦ ରଖାଯାଇଛି। ଏପରି ସ୍ଥଳେ ଆତଙ୍କିତ ଅଛନ୍ତି ଓଡ଼ିଶା ବାହାରେ ଦୂର ନିରନ୍ତର ଶିକ୍ଷା ଲାଭ କରୁଥିବା ହଜାର ହଜାର ବାହାର ବିଏଡ୍ ଛାତ୍ରଛାତ୍ରୀ। ତନ୍ମଧ୍ୟରୁ ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅନ୍ୟତମ। ଏହି ୟୁନିଭର୍ସିଟିର ଚତୁର୍ଥ ସେମିଷ୍ଟାର ପ୍ରାକ୍ଟିକାଲ ପରୀକ୍ଷା ଚଳିତ ମାସ 23 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ପରୀକ୍ଷା ନଦେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହୋଇଯିବ। ଏଥିରେ ଓଡ଼ିଶା ସରକାର ହସ୍ତକ୍ଷେପ କରି ପରୀକ୍ଷାକୁ ଘୁଞ୍ଚାଇବା ସହ ଆତଙ୍କିତ ଛାତ୍ରଛାତ୍ରୀଙ୍କୁ କରୋନା ଭୟରୁ ଉଦ୍ଧାର କରିବା ପାଇଁ ନିବେଦନ କରିଛନ୍ତି ଓଡ଼ିଶାର ହଜାର ହଜାର ବିଇଡି ଛାତ୍ରଛାତ୍ରୀ ଓ ବିଇଡି ଛାତ୍ର ସଭାପତି ବିଶ୍ୱଜିତ ସାମଲ।
I am Biswajit Samal, a student of Acharya Nagarjuna University, a last semester B.Ed student. I request to Odisha government and Andhra Pradesh government and Acharya Nagarjuna University, please change the exam schedule from 23 March to some days due to coronavirus. We all B.Ed student of Odisha are terribly afraid for this virus. Please, I request to University, Nagarjuna University, change this exam schedule.
ନମସ୍କାର, ମୁଁ ବିକାଶ ଚନ୍ଦ୍ର ଜେନା, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଶେଷ ବର୍ଷର ଛାତ୍ର। ମୁଁ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କୁ ଅନୁରୋଧ କରୁଛି, ଚଳିତ ବର୍ଷ ମାର୍ଚ୍ଚ 23 ତାରିଖରେ ଯେଉଁ ଟିଚିଂ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି, ତାହାକୁ କୋରାନା ପାଇଁ କିଛି ଦିନ ସ୍ଥଗିତ ରଖାଯାଉ। ଏହା ମୁଁ ଅନୁରୋଧ କରୁଛି।
ପପୁ ସାହୁଙ୍କ ବ୍ୟୁରୋ ରିପୋର୍ଟ, ହାଇ ୱାଇ ନ୍ୟୁଜ୍।